ଗଙ୍ଗୁଆ ଓଭର ବ୍ରିଜ ଉପରେ ଦାଦା-ଝିଆରୀଙ୍କୁ ଘୋଷାରି ନେଲା ନରହନ୍ତା ହାଇୱା ଟ୍ରକ୍। ପୁରୀ କେନାଲ ରୋଡ ଅଭିମୁଖେ ଯିବା ପାଇଁ ଟର୍ଣିଂ କାଟୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏହି ଟ୍ରକ୍। ଟ୍ରକଟି କାରକୁ ଧକ୍କା ଦେବା ପରେ ପାଖାପାଖି ୫୦୦ ମିଟର ଘୋଷାଡ଼ି ନେଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଏବଂ ଝିଆରୀ। ଧକ୍କା ଦେବା ପରେ ଟ୍ରକଟି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୁଲିସ ଟ୍ରକକୁ ପାହାଳ ପାଖରେ ଧରିଥିଲା। ଏହି ଦୁର୍ଘଟଣାରେ ଦାଦା-ଝିଆରୀ ସୁରକ୍ଷିତ ଥିବା ପୁଲିସ ସୂଚନା ଦେଇଛି। ଅଧିକ ଆଲୋଚନା ପାଇଁ ସୁମିଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୁମିଜିତ, ବାରମ୍ବାର ଦୁର୍ଘଟଣା ଘଟୁଥିବାର ଖବର ପରେ ଆମେ ଦେଖୁଛୁ ଯେ କେମିତି ପଦକ୍ଷେପ ନିଆଯାଉଛି, ପରିବହନ ବିଭାଗ କେମିତି ସଚେତନ ହେଉଛି, କିନ୍ତୁ ଏସବୁ ବାଦ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାହା ଆତଙ୍କ ସୃଷ୍ଟି କଲା ଭଳି ଯେ କାହିଁକି ବ୍ରେକ୍ ନ ମାରି ଯଦି ଦୁର୍ଘଟଣା ଘଟୁଛି ଘୋଷାଡ଼ି ନେଉଛି କାରକୁ, ଯାହା ଭିତରେ ଦୁଇ ଜଣ ଅଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଇଏ ହେଉଛି ବେପାରୁଆ ଗାଡ଼ି ଚାଳନାର ସିଧାସଳଖ ଉଦାହରଣ। ଏଇ ସେଇ ହାଇୱା ରହିଛି ଯାହାର ଡ୍ରାଇଭର ଯିଏ ରହିଛନ୍ତି, ସେ ଗତକାଲି ବିଳମ୍ବିତ ରାତିରେ କାରରେ ପ୍ରଥମେ ଆକ୍ସିଡେଣ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କାରକୁ ପାଖାପାଖି ୫୦୦ ମିଟରରୁ ଉର୍ଦ୍ଧ୍ୱକୁ ଘୋଷାଡ଼ି ନେଇଛନ୍ତି, ପୁଣି କାର ଭିତରେ ଦୁଇ ଜଣ ଉପସ୍ଥିତିରେ, ଏବଂ ସେ ଭୟଭୀତ ଆକ୍ଚୁଆଲି ହେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କହୁଛି ଯେ ତାଙ୍କୁ ଯେତେବେଳେ ଯୋଜନାବଦ୍ଧ ଭାବରେ ଯେଉଁ ପିସିଆର୍ ଯେତେବେଳେ ଦେଖିଛି ଯେ କାରଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛି ଏଇ ଟ୍ରକଟି, ପରବର୍ତ୍ତୀ ସମୟରେ ଏ ଟ୍ରକକୁ ଅଟକାଇବା ପାଇଁ ପିସିଆର୍ରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ଯୋଜନା କରିଛନ୍ତି ଏବଂ ଯୋଜନା କରିବା ପରେ ଯାଇ ଗାଡ଼ିଟିକୁ ପାହାଡ଼ ନିକଟରେ ଅଟକାଇବାରେ ସକ୍ଷମ ହୋଇଛନ୍ତି। ଏବଂ ଯେତେବେଳେ ଡ୍ରାଇଭରକୁ ଇଣ୍ଟରୋଗେଟ୍ କରାଯାଇଛି ସେତେବେଳେ ଗୋଟିଏ ଜିନିଷ ଜଣାପଡ଼ିଛି। ଡ୍ରାଇଭରର କହିବା କଥା, ପ୍ରଥମେ ତାଙ୍କର ମଦ ପିଇ ଗାଡ଼ି ଚଲାଉଥିଲେ କି ନାହିଁ ସେ ଟେଷ୍ଟ କରାଯାଇଥିଲା, କିନ୍ତୁ ସେଥିରେ ଜିରୋ ବାହାରିଥିଲା, ସେ ମଦ ପିଇ ନଥିଲେ। ଯେତେବେଳେ ତାଙ୍କୁ ପଚରା ହେଲା କାହିଁକି ଏଭଳି ଦୁର୍ଘଟଣା ସେ ଘଟାଇଲେ, ସିଧାସଳଖ ଉତ୍ତର ଦେଇଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ବେପାରୁଆ ଗାଡ଼ି ଚାଳନା ଏବଂ ଯେତେବେଳେ ଦୁର୍ଘଟଣା ହୋଇଛି ସେ ଭୟଭୀତ ହୋଇଯାଇଛନ୍ତି, କାଳେ ଭିଡ଼ ହିଂସାର ଶିକାର ସେ ହେଇଯିବେ, ତେଣୁ ତାକୁ ଆଖି ଆଗରେ ରଖି ସେ ଆଉ ଅଟକି ନାହାନ୍ତି ସେ ସ୍ଥାନରେ ଏବଂ ଜାଣିଶୁଣି ସେ ନେଇଯାଇଛନ୍ତି ତାଙ୍କ ଗାଡ଼ିଟିକୁ। ଇଏ ରହିଛି ସେଇ i20 କାରର ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଡ୍ୟାମେଜ୍ ହେଇଛି, ଆପଣ ଅନୁମାନ କରୁଥିବେ ସେ ସମୟର ସ୍ଥିତି କ'ଣ ଥିବ ଏବଂ ଗାଡ଼ି ଭିତରେ ଯେଉଁମାନେ ବସିଥିବେ ତାଙ୍କର ଅବସ୍ଥା କ'ଣ ହୋଇଥିବ। ଏବଂ ଯେତେବେଳେ ସେ ଆକ୍ସିଡେଣ୍ଟ କରିଛନ୍ତି, ଯାହା ପୋଲିସକୁ ସେ ସୂଚନା ଦେଇଛନ୍ତି, ଭୟଭୀତ ହୋଇଯାଇଛନ୍ତି।
ସୁମିଜିତ, ଗାଡ଼ିର ଅବସ୍ଥା ବୟାନ କରୁଛି ଯେ କେତେ ଭୟଭୀତ ସେମାନେ ହେଇଯାଇଥିବେ ଯେତେବେଳେ ଟ୍ରକ୍ ଏ ଗାଡ଼ିକୁ ଘୋଷାଡ଼ି ଘୋଷାଡ଼ି ନେଉଥିବ। କିନ୍ତୁ ଇଏ କେବଳ ଏକ ଦୁର୍ଘଟଣା ବୋଲି ୟାକୁ କୁହାଯିବ ନା ଇଏ ଗୋଟେ ହତ୍ୟା ଉଦ୍ୟମ, ଏକଥା ମଧ୍ୟ ଗୋଟେ ସନ୍ଦେହମୂଳକ ସ୍ଥିତିକୁ ଆସିବ ଯେ ପ୍ରକୃତରେ ଦୁର୍ଘଟଣା ଘଟାଇବା ପରେ ଭୟରେ ଏଭଳି ଘୋଷାଡ଼ି ନେଇଥିଲା ଏ ଟ୍ରକ୍ କାରଟିକୁ, ନା ପ୍ରକୃତରେ ଇଏ ହତ୍ୟା ଉଦ୍ୟମ କରିଥିଲା?
ଦେଖନ୍ତୁ, ଯେଉଁ ଡ୍ରାଇଭର ଜଣକ ହାଇୱାଟି ଚଲାଉଥିଲେ ତାଙ୍କ ନାଁ ହେଉଛି ଜଗମୋହନ ଭୁକ୍ତ, ତାଙ୍କ ଘର ହେଉଛି ବୌଦ୍ଧ ଜିଲ୍ଲା କଣ୍ଟିପଦା ଅଞ୍ଚଳରେ, ପୁରୁଣା କଟକ ଥାନା ଅଧୀନସ୍ଥ କଣ୍ଟିପଦା ଅଞ୍ଚଳରେ। 40 ବର୍ଷ ବୟସ ତାଙ୍କର। ତାଙ୍କୁ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ଅଟକେଇଛି ଏବଂ ଗାଡ଼ିଟିକୁ ଆଉ ଏକ ହାଇୱା ମାଧ୍ୟମରେ ସେ ଟ୍ରକଟିକୁ ଅଟକା ଯାଇଥିଲା ଏବଂ ହାଇୱା ଅଟକିବା ପରେ ଏ ଡ୍ରାଇଭର ଜଣଙ୍କୁ ପୋଲିସ ଧରିଥିଲା ଏବଂ ଥାନାକୁ ଆଣିଥିଲା। ଏବଂ ସେଠି ଯେତେବେଳେ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଟେଷ୍ଟ କରିଛନ୍ତି ପୋଲିସ ଅଧିକାରୀ, ମଦ ପିଇ ଗାଡ଼ି ଚଲାଉଥିଲେ କି, ସେଥିରେ ନେଗେଟିଭ ଆସିଛି। ଏବଂ ଯେତେବେଳେ ଅଧିକା ଇଣ୍ଟରୋଗେସନ କରାଯାଇଛି ସେ ଗୋଟିଏ କଥା କହିଛି ଯେ ଭୁଲବଶତଃ ଦୁର୍ଘଟଣା ଘଟିଛି ଏବଂ ଭୟରେ, ଭିଡ଼ ହିଂସାର ଶିକାର ହେବା ଭୟରେ, ଲୋକ କାଳେ ବାଡ଼େଇ ପିଟି ମାରିଦେବେ ବା ଉତ୍ତ୍ୟକ୍ତ ହେଇଯିବେ, ସେ ଭୟରେ ସେ ଗାଡ଼ିକୁ ଘୋଷାଡ଼ି ନେଇ ପଳେଇଛି ଏବଂ ସେ ଜାଗା ଛାଡ଼ି ଯିବାକୁ ଉଦ୍ୟମ କରିଛି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଆପଣ ଯେଉଁ ହତ୍ୟା ଆଙ୍ଗେଲ ଆଣୁଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପ୍ରମାଣ ପଞ୍ଚେଶ୍ୱର ଥାନା ପୋଲିସ ପାଇନାହିଁ। ତାକୁ ଅଧିକା ତଦନ୍ତ ଯେତେବେଳେ କରାଯିବ, କାରଣ ଲିଖିତ ଅଭିଯୋଗ ଗୋଟିଏ ହେଇଛି ଏବଂ ସେଇ ଅଭିଯୋଗ ଆଧାରରେ ହିଁ ପୋଲିସ ତଦନ୍ତ କରୁଛି।
ପୋଲିସ ଯେଉଁ ମାମଲା ରୁଜୁ କରିଛି, ପୋଲିସ ମାମଲା ଯେତେବେଳେ ରୁଜୁ କରିଛି ସେ ମାମଲାରେ କେବଳ ଦୁର୍ଘଟଣା କାରଣ ଦର୍ଶାଯାଇଛି ନା ଏଭଳି ହୁଏତ କୌଣସି ଅଘଟଣ ଘଟିଥାଇ ପାରିଥାନ୍ତା? ସୁମିଜିତ, ଯେଉଁ ପରିସ୍ଥିତିରେ କାରଟି ଅଛି ଏବଂ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଯଦି ସେଭଳି କୌଣସି ପ୍ରକାର ଅଘଟଣ ବି ଘଟିଥାନ୍ତା ତାହେଲେ ତ ଇଏ ହତ୍ୟା ଭଳି ଗୋଟେ ଦଫା ମାମଲା ଲାଗିଥାନ୍ତା। ବର୍ତ୍ତମାନ ସମୟରେ କ'ଣ ଦଫା ଲଗେଇଛି ପୋଲିସ?
ଦେଖନ୍ତୁ, ହତ୍ୟା ଦଫା ଏପର୍ଯ୍ୟନ୍ତ ଲାଗିନାହିଁ ବା ହତ୍ୟା ଉଦ୍ୟମ ଦଫା ମଧ୍ୟ ଏପର୍ଯ୍ୟନ୍ତ ଲାଗିନାହିଁ ଏବଂ ପରିବାର ଲୋକ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେ ଆଧାରରେ ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ମାମଲାଟି ରୁଜୁ କରିଛି ସେଥିରେ ହତ୍ୟା ନେଇ କୌଣସି ଦଫା ବା ହତ୍ୟା ଉଦ୍ୟମ ନେଇ ଦଫା ଲାଗିଥିବା କଥା ପୋଲିସ ପକ୍ଷରୁ ସୂଚନା ନାହିଁ। କିନ୍ତୁ ଯେହେତୁ ଏକ ବେପାରୁଆ ଗାଡ଼ି ଚାଳନା କରି ଜଣଙ୍କର ଜୀବନ ଯାଇଥାନ୍ତା, ସେଇ ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ମାମଲା ରୁଜୁ କରିଛି। ଯଦି କୌଣସି ମୃତ୍ୟୁ ହୋଇଥାନ୍ତା, କେଉଁଠି ନା କେଉଁଠି ହତ୍ୟା ଦଫା ମଧ୍ୟ ଲାଗିପାରିଥାନ୍ତା, କିନ୍ତୁ ଯେହେତୁ ଆହତ ହୋଇଛନ୍ତି, କିନ୍ତୁ କାହାର ମୃତାହତ ହୋଇନାହିଁ ଭଗବାନଙ୍କ କୃପାରୁ, ତେଣୁ ପୋଲିସ ବର୍ତ୍ତମାନ ସମୟରେ ସବୁ ଦିଗକୁ ନେଇ ତଦନ୍ତ କରୁଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, ଏ ପୂର୍ବରୁ କିଛି ଶତ୍ରୁତା ଥିଲା କି, କାରଣ ପୂର୍ବ ଶତ୍ରୁତାକୁ ନେଇ ମଧ୍ୟ ସେମିତି କୌଣସି ଅଭିଯୋଗ ଥିବା ଯାହା ଆମ ନିକଟରେ ସୂଚନା ରହୁଛି ଏତଲା କପିରେ ନାହିଁ। ଯେଉଁ ଅଭିଯୋଗ କରାଯାଇଛି, କେବଳ ସେମାନେ ଘରକୁ ଫେରୁଥିଲେ, ସେହି ସମୟରେ ହଠାତ୍ ଏକ ଗାଡ଼ି ବା ହାଇୱା ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ଘୋଷାଡ଼ି ନେଇ ପଳାଇଥିଲା। ସେଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯଦି ତା ଭିତରେ ଅଲଗା କିଛି ରହସ୍ୟ ଥିବ, ତାହା ପୋଲିସ କୋଉଠି ନା କୋଉଠି ଖୋଜି ବାହାର କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ଏଇ ଯେଉଁ ହାଇୱା ଗୁଡ଼ିକ ବିଶେଷ କରି ରହିଛନ୍ତି, ଟ୍ରକ୍ ଡ୍ରାଇଭର ବିଶେଷ କରି ରହିଛନ୍ତି, ଏନ୍ଏଚ୍ ଉପରେ ଅନେକ ଦ୍ରୁତ ଗତିରେ ଏମାନେ ଯାଉଛନ୍ତି। କେବଳ ଦିନ ବେଳେ ରାତି ବେଳେ ନୁହଁ, ସବୁ ସମୟରେ ଯେତେବେଳେ ବି ଫାଙ୍କା ରାସ୍ତା ପାଉଛନ୍ତି ଅନେକ ଦ୍ରୁତ ଗତିରେ ଯାଉଛନ୍ତି। ଏବଂ ବିଗତ ଦିନରେ ଆମେ ଦେଖିଛନ୍ତି କେଉଁଭଳି ହାଇୱା ଗୁଡ଼ିକ କଥା କହିବା, ଟ୍ରକ୍ କଥା କହିବା, ବିଶେଷ କରି ଆନ୍ଧ୍ରା ଟ୍ରକ୍ ଗୁଡ଼ିକ କଥା କହିବା, ସେମାନେ ଯେଉଁ ବେଗରେ ଯାଉଛନ୍ତି ଆପଣ ତାଙ୍କ ପାଖରେ ଗାଡ଼ି ଚଲେଇ ଯିବା ମଧ୍ୟ ମୁସ୍କିଲ, ଭୟ ଲାଗେ। ତେଣୁ ସେ ବେଗକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କାରଣ ବିଭିନ୍ନ ସ୍ଥାନରେ ବେଗ ମାପିବାକୁ ମଧ୍ୟ ମେସିନ୍ ଲାଗିଛି, ପରିବହନ ବିଭାଗ ବିଭିନ୍ନ ସ୍ଥାନରେ ଲଗେଇଛି, କିନ୍ତୁ ପ୍ରକୃତରେ ମେସିନ୍ କେତେ କାମ ଦେଉଛି, ପ୍ରକୃତରେ ଯଦି ଜୋରରେ ଗାଡ଼ି ଜଣେ ଚଳାଉଛି ତା ନାଁରେ ଫାଇନ୍ ଯାଉଛି କି ନାହିଁ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏବଂ ଯଦି ଫାଇନ୍ ଯାଉଛି, କାହିଁକି ଏମାନେ ଅମାନିଆ ଭାବରେ ଏଭଳି ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ଏବଂ ଯାହାଫଳରେ କି ଅନେକ ସମୟରେ ଅନେକ ନିରୀହ ଜୀବନ ଯାଉଛି। ତେଣୁ ପରିବହନ ବିଭାଗ କଥା କହିବା ଏବଂ ସ୍ଥାନୀୟ ପୋଲିସ କଥା କହିବା, ସମସ୍ତଙ୍କୁ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ, କାରଣ ଦୁର୍ଘଟଣାରେ ଆମେ ଦେଖୁଛନ୍ତି ରାଜ୍ୟରେ ଅନେକ ଜୀବନ ଯାଉଛି, ଅନେକ ପ୍ରାଣହାନି ହେଉଛି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୁଃଖଦ ଖବର ଆସୁଛି। ଗତକାଲିର ଘଟଣା ସିଧାସଳଖ ଭାବେ ଏକ ମୃତ୍ୟୁ ହିଁ ଥିଲା, କିନ୍ତୁ ବେଳା ଭଲ ତାଙ୍କର କିଛି ହେଇନାହିଁ, କାରଣ କାରଟି ଘୋଷାଡ଼ି ଘୋଷାଡ଼ି ଗଲା ଏବଂ ଯେତେବେଳେ ବୁଲିଗଲା କାରଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ରହିଗଲା। ତେଣୁ ଭିତରେ ଯେଉଁମାନେ ଦୁଇ ଜଣ ଥିଲେ ସେମାନେ ସାମାନ୍ୟ ଆହତ ହେଲେ, କିନ୍ତୁ ଏ ଦୁର୍ଘଟଣା ଯଦି ବଡ଼ ଧରଣର ଆହୁରି ହେଇଥାନ୍ତା ବା ଗାଡ଼ି ଉପରେ ଯଦି ଚଢ଼ି ଯାଇଥାନ୍ତା ହାଇୱା, କେଉଁଠି ନା କେଉଁଠି ମୃତ୍ୟୁ ସୁନିଶ୍ଚିତ ଥିଲା। ତେଣୁ ଏଇ ଯେଉଁ ବେପାରୁଆ ଗାଡ଼ି ଚାଳନା ରହୁଛି, ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଆଉ ଟିକେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ପୋଲିସ ପକ୍ଷରୁ କଥା, ପୋଲିସ କଥା କହିବା ବା ପରିବହନ ବିଭାଗ କଥା କହିବା, ଯେଉଁ ଏନଫୋର୍ସମେଣ୍ଟ କରିବା କଥା ତାକୁ ଆହୁରି ସୁଦୃଢ଼ ନ କଲେ ଏଭଳି ଯେଉଁ ବେପାରୁଆ ଗାଡ଼ି ଚାଳନାକୁ ରୋକ ଲଗାଯାଇ ପାରିବ ନାହିଁ। ସ୍ୱସ୍ତିକା।
ନିହାତି ଭାବରେ ସୁମଜିତ, ନଜର ରହିବ ଏ ଘଟଣା ଏବଂ ପୋଲିସର ତଦନ୍ତ ଉପରେ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।